ମୋର ଆଜିର କବିତାର ଶୀର୍ଷକ ହେଲା ପ୍ରଶ୍ନଟିଏ ନାରୀର। ନୁହେଁ ସେ ସୀତା ସତ୍ୟ ଯୁଗର, ତଥାପି ଜାଳିଛି ପରିଚୟକୁ ତା ଅଦୃଶ୍ୟ ଏକ ଶୀତଳ ନିଆଁରେ। ବୁଝିପାରେନା ବଦଳିଗଲା ସେ ନା ବଦଳି ଯାଇଛି ସମୟ, ଘାଣ୍ଟି ହୁଏ ଏ ପ୍ରଶ୍ନବାଚୀରେ। ଆବଦ୍ଧ ସେଇ ପରିସୀମା ଭିତରେ ନେବାକୁ ହେବ ନିଶ୍ୱାସ, କାହିଁକି ନା ବନ୍ଧା ତା ପାଦ ନୀତି ନିୟମ ଶୃଙ୍ଖଳରେ। ନାରୀଟିଏ ବୋଲି କ'ଣ ତା ଆଶାର ଦ୍ରୁମ ମହୀ ହୃଦୟୁ ହେଲା ବିଚ୍ଛିନ୍ନ ବାସ୍ତବିକତାର ଭୂସ୍ଖଳନରେ? ସତରେ କ'ଣ ନିଜର ସମ୍ମାନ ପାଇଁ, ସତ୍ୟ ରକ୍ଷା ପାଇଁ ସବୁ ଯୁଗରେ ନାରୀମାନେ ହିଁ ଅଗ୍ନି ପରୀକ୍ଷା ଦେବା ଉଚିତ? ନିଜ ଅସ୍ତିତ୍ୱକୁ ଅନ୍ୟ ପାଇଁ ବଳି ଦେବା ଉଚିତ? ଏହା ଉପରେ ଆପଣମାନଙ୍କର ଚିନ୍ତାଧାରା କ'ଣ, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ କବିତାକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।